କରିନି। ତ ବାହାରେ ଲାଗିଛି ନିଆଁ, ନିଆଁ ପାଖରେ ଟିକେ ଥିବି, ଗୋଡ଼ ଯାକ ପୁରା ଥଣ୍ଡା ହେଇଯାଇଛି। ତାପରେ ଯିବି ରୁମ୍ ଭିତରକୁ। ତ ସାଙ୍ଗମାନେ, ସନ୍ଧ୍ୟାରେ ଏଇ ପାଖରେ ଆମ ଘରେ ନିଆଁ ଲଗା ହେଇଥାଏ। ଏଇ ପାଖରେ ଆଉ କେତେ ଦିନ ପରେ ଥଣ୍ଡା ବଢ଼ିଯିବ। ଥଣ୍ଡା ବଢ଼ିଲା ପରେ ଅଧିକା ନିଆଁ ପାଖରେ ରହିବେ। ଏବେ ଏତେ ବି ଥଣ୍ଡା ହଉନି। ତ ମୁଁ ବି ଆସିଥିଲି ଏଇ ପାଖରେ, ଟିକେ ସମୟ ରହିଲି, ଅଧିକା ସମୟ ରହିବିନି। ଏବେ ଯିବି ରୋଷେଇ କରିବା ପାଇଁ। ଆଈମା ସବୁଦିନ ଏଇ ପାଖରେ ନିଆଁ ଲଗେଇବେ ଆଉ ଅନ୍ୟମାନେ ରୋଷେଇ କାମରେ ବ୍ୟସ୍ତ ଥିବେ। ଆଈମାର ସନ୍ଧ୍ୟା ଟାଇମରେ ଦାୟିତ୍ୱ ହେଲା ନିଆଁ ଲଗେଇବେ। ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଅଧଘଣ୍ଟା ଏଠି ଚାଲିବା ଏକ୍ସରସାଇଜ କରିସାରିଲିଣି। ଆଜି ପିଲା କିଏ ଆସିନାହାନ୍ତି, ମେ ବି ମନ୍ଦିର ଯାଇଥିବେ ଆଜି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ କରିସାରିଲିଣି। ଆଜି ପିଲାମାନଙ୍କୁ ପଢ଼ାଉନି, ସଣ୍ଡେରେ ସନ୍ଧ୍ୟାରେ ପଢ଼ାଉନି, ତ ସେଥିପାଇଁ 4ଟା ଟୁ 7ଟା ଯାଏଁ ଚାଲିବା ଏକ୍ସରସାଇଜ କରିସାରିଲିଣି। ଆଉ ୱାର୍କରରେ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ, ଏବେ କେତେ ଦିନ ହେଲା ୱାର୍କରରେ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରୁଛୁ, ୱାର୍କରରେ ଚାଲିବା ଏକ୍ସରସାଇଜ କରିନି। ତ ବାହାରେ ଲାଗିଛି ନିଆଁ, ନିଆଁ ପାଖରେ ଟିକେ ଥିବି, ଗୋଡ଼ ଯାକ ପୁରା ଥଣ୍ଡା ହେଇଯାଇଛି। ତାପରେ ଯିବି ରୁମ୍ ଭିତରକୁ। ତ ସାଙ୍ଗମାନେ, ସନ୍ଧ୍ୟାରେ ଏଇ ପାଖରେ ଆମ ଘରେ ନିଆଁ ଲଗା ହେଇଥାଏ। ଏଇ ପାଖରେ ଆଉ କେତେ ଦିନ ପରେ ଥଣ୍ଡା ବଢ଼ିଯିବ। ଥଣ୍ଡା ବଢ଼ିଲା ପରେ ଅଧିକା ନିଆଁ ପାଖରେ ରହିବେ। ଏବେ ଏତେ ବି ଥଣ୍ଡା ହଉନି। ତ ମୁଁ ବି ଆସିଥିଲି ଏଇ ପାଖରେ, ଟିକେ ସମୟ ରହିଲି, ଅଧିକା ସମୟ ରହିବିନି। ଏବେ ଯିବି ରୋଷେଇ କରିବା ପାଇଁ। ଆଈମା ସବୁଦିନ ଏଇ ପାଖରେ ନିଆଁ ଲଗେଇବେ ଆଉ ଅନ୍ୟମାନେ ରୋଷେଇ କାମରେ ବ୍ୟସ୍ତ ଥିବେ। ଆଈମାର ସନ୍ଧ୍ୟା ଟାଇମରେ ଦାୟିତ୍ୱ ହେଲା ନିଆଁ ଲଗେଇବେ। କାଠରେ ନିଆଁ ଲଗାଉଛି। ଆଉ କେତେ ଦିନ ପରେ ମକାର ମଞ୍ଜି ବାହାର କରି ସାରିଲା ପରେ ତାର ଯେଉଁ ଭିତର ଅଂଶ ଥାଏ, ସେଇଟାକୁ ନିଆଁ ଲଗା ହୁଏ। କିନ୍ତୁ ଆମ ଘରେ ଆଣିନାହାନ୍ତି, କିନ୍ତୁ ଆମ ଘରେ ଆଣିନାହାନ୍ତି। ତ ସାନ ମାମୁଁ ଘରେ କରାହେଇଛି ସେ ଯେଉଁ ମକା ମିଲିଂ କରାହେଲା ପରେ ତାର ଯେଉଁ ଭିତର ଅଂଶକୁ ଥିବ, ସେଇଟା ଆଣିକି ନିଆଁ ଲଗାହବ। ତ ଏବେ କାଠରେ ହିଁ ନିଆଁ ଲଗାଉଛି। କାଠରେ ଅଧିକାଂଶ ନିଆଁ ଲଗା ହୁଏନି, କାଠରେ କେବଳ ରୋଷେଇ କରିବା ପାଇଁ ହିଁ ହୁଏ। ଆଉ ସେ ଯେଉଁ ଆମ୍ବ ବଗିଚାରୁ ବଡ଼ ଗଣ୍ଡି ଆଣିଲେ, ସେଇ ଗଣ୍ଡିରେ ନିଆଁ ଲଗାଇଲେ ଆରାମସେ ସେଇ ଗଣ୍ଡି ମାସେ ପର୍ଯ୍ୟନ୍ତ ରହିଯିବ। ସନ୍ଧ୍ୟା ଟାଇମରେ ହିଁ ଲଗାହବ। ତ ଏବେ ବସିଛନ୍ତି ମାମୁଁ ଆଉ ମା, ଆଇମା ଆଉ ଗୋଟେ ମାମୁଁ। ତ ଟାଇମ୍ ହେଲାଣି 7:30। ଏବେ ପଳେଇବି। ନିଆଁ ବି ଆଉ ଟିକେ 8ଟା ପର୍ଯ୍ୟନ୍ତ ଥିବ। ଖାଇସାରିଲା ପରେ ଟିକେ ସମୟ ଏଇ ପାଖରେ ବସିବେ, ତାପରେ ଯିଏ ଯାହା ଭିତରକୁ ପଳେଇବେ। ମୁଁ ଅଧିକାଂଶ ନିଆଁ ପାଖରେ ରହୁନି। ନେକ୍ସଟ ବର୍ଷ ନିଆଁର ତାର ଚିଲକା ମୋ ଉପରେ ପଡ଼ିଯାଇଥିଲା, ତାପରେ ପଟକା ହେଇଯାଇଥିଲା। ସେଇଟା ଶୁଖିବାକୁ ପ୍ରାୟ 1.5 ମାସ ଏମିତି ଟାଇମ୍ ନେଲା। ସେଥିପାଇଁ ମୁଁ ନିଆଁ ପାଖରେ ଅଧିକା ସମୟ ରହୁନି। ଏବେ ଯିବି ରୁମ୍ ଭିତରକୁ। ତ ଶୀତ ଦିନରେ ଗାଁରେ ପ୍ରାୟତଃ ଏଇ ପାଖରେ ସମସ୍ତଙ୍କ ଘରେ ଏମିତି ବାହାରେ ନିଆଁ ଲାଗିଥାଏ ଆଉ ନିଆଁ ପାଖରେ ଘରର ସମସ୍ତେ ଚାରିଆଡ଼େ ବସିଥିବେ। ଏଇ ପାଖରେ ଜାଗା ଆଉ ନଥିବ, ଜାଗା ପାଇଁ ଟେଲା ପେଲି ହେଉଥିବେ। କିନ୍ତୁ ଏବେ ଅଧିକା ଥଣ୍ଡା ହେଇନି, ସେଥିପାଇଁ କମ୍ ଲୋକ ଅଛନ୍ତି, ନହେଲେ ଚାରିଆଡ଼େ ଥାଆନ୍ତେ। ତ ସାଙ୍ଗମାନେ, ଏବେ ଯିବି ରୋଷେଇ କରିବା ପାଇଁ। ଆଜି ସଣ୍ଡେ, ପିଲାମାନଙ୍କୁ ପଢ଼େଇନି, ଚାଲିବା ଏକ୍ସରସାଇଜ ଅଧିକା କରିଛି, ତ ସେଥିପାଇଁ ଏବେ ଯିବି ରୋଷେଇ କରିବା ପାଇଁ। ତ ସାଙ୍ଗମାନେ, ଏବେ କରିବି ରୋଷେଇ। ନିଆଁ ପାଖରେ ଅଧିକା ଟାଇମ୍ ରହିଲିନି। ତ ପିଲାମାନେ ଯେଉଁଦିନ ପଢ଼ିବା ପାଇଁ ଆସିବେନି, ଛୁଟି ଥିବ, ସେଇଦିନ ହିଁ ରୋଷେଇ କରୁଛି ରାତିରେ, ନହେଲେ ଟାଇମ୍ ହେଉନି ପିଲାଙ୍କୁ ପଢ଼େଇବାରେ। 7ଟା, ତାପରେ ଚାଲିବା ଏକ୍ସରସାଇଜ। ତ ପିଆଜ ଏଇଠି କଟିଂ କରିସାରିଲିଣି, ଟମାଟୋ ବି, ଗ୍ୟାସ୍ ଚୁଲା ରେଡ଼ି। ତ ଏବେ କରିବି ରୋଷେଇ। ଆଉ ସାନ ମାମୁଁ ମୋ ପାଖରେ ଅଛନ୍ତି। ସୋୟାବିନ୍ ବଡ଼ି ରୋଷେଇ କରାହବ ଆଜି। କାଲି ସୋୟାବିନ୍ ବଡ଼ି, ଆଳୁ ପକେଇବିନି। ତ ଏବେ ଗ୍ୟାସ୍ ଲଗେଇବି। ମା ଜାଣିବେନି ଗ୍ୟାସରେ ରୋଷେଇ କରିବା ପାଇଁ, ତ ମୁଁ ହିଁ ଗ୍ୟାସରେ ରୋଷେଇ କରୁଛି। ସାନ ମାମୁଁ କାଟିବେ ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ିରେ ପ୍ରୋଟିନ୍ ଅଧିକା ଥାଏ, ତ ଅଧିକାଂଶ ଟାଇମ୍ ମୁଁ ସୋୟାବିନ୍ ବଡ଼ି ହିଁ ରୋଷେଇ କରିଥାଏ। ତ କଡ଼େଇ ବସେଇଲି, ଆଉ ଟିକେ ପରେ ପକେଇବି ତେଲ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ବି ବାହାରେ ବସିଛନ୍ତି ସାନ ମାଇଁ, ଆଈ ମା, ସନ୍ଧ୍ୟା ମା। ଏବେ ଥଣ୍ଡା ଏତେ ହେଇନି, ନହେଲେ ଏଠି ବସିବା ପାଇଁ ଜାଗା ହବନି। ଏଇ ପାଖର ଲୋକ ବି କିଏ କିଏ ମାନେ ଆସନ୍ତି ନିଆଁ ପାଖରେ ବସିବା ପାଇଁ। ତ ସାଙ୍ଗମାନେ, ସାନ ମାମୁଁ ବଡ଼ିକୁ କାଟି ଦେଇକି ପଳେଇଲେ। ପିଆଜ ପକେଇଲେଣି, ଜିରା ଟିକେ ପକେଇଛି। ଆଜି ଥିଲା ହାଟ ଗାଁରେ, କିନ୍ତୁ ଧନିଆ ପତ୍ର ଆଣିନାହାନ୍ତି ଆମ ଘରେ। ତ ଅଧିକାଂଶ ଟାଇମ୍ ମୁଁ ସୋୟାବିନ୍ ବଡ଼ି ହିଁ ରୋଷେଇ କରେ। ସୋୟାବିନରେ ପ୍ରୋଟିନ୍ ଅଧିକା ମିଳେ, ତ ସେଇଥିପାଇଁ ସୋୟାବିନ୍ ବଡ଼ି ସପ୍ତାହକୁ 4 ଥର 5 ଥର ଏମିତି ଖାଏ। ଏବେ କରିବି ରୋଷେଇ ହ୍ୱିଲ୍ ଚେୟାରରୁ ବସିକି। କାଠ ଚୁଲିରେ ରୋଷେଇ ଯଦି କରିଥାନ୍ତି, ବହୁତ ଅସୁବିଧା ହେଇଥାନ୍ତା, ଅସୁବିଧା ବି ହେଉଥିଲା। ସେଥିପାଇଁ ଗ୍ୟାସ୍ ଆଣିଛି, ଗ୍ୟାସ୍ରେ ଜଣେ ରୋଷେଇ କରିଦେଉଛି। ତ ସାଙ୍ଗମାନେ, ହେଇଗଲା ମୋର ଆଜିର ବଡ଼ି, ସୋୟାବିନ୍ ବଡ଼ି। ମା ଆଣିଲେ ପଇସା, ଛତୁ ବିକିଲା ପଇସା। ତ ଫାଷ୍ଟ କେତେ ବିକ୍ରି ହେଇଛି ଏବେ ଗଣା ହବ। 60ଟା ବେଡ଼ରୁ କେତେ ବିକ୍ରି ହେଇଥିଲା। ତ ରୋଷେଇ କରିବି, ରୋଷେଇ ବି ହେଲାଣି। ଆଳୁ ଏଠି ପଡ଼ିନି, କାଲି ବଡ଼ି ପକେଇଛି। ଡକ୍ଟର କହିଥିଲେ ତ ସୋୟାବିନ୍ ଅଧିକା ଖାଇବା ପାଇଁ, ପ୍ରୋଟିନ୍ ମିଳେ, ତ ସେଇଥିପାଇଁ ସୋୟାବିନ୍ କରୁଛି। ଏଠି ଅଦା ରସୁଣ କିଛି ପଡ଼ିନି, ଖାଲି ପିଆଜ ପଡ଼ିଛି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ହେଇଗଲା ରୋଷେଇ। ତ ଏବେ ମା ଆଣିଛନ୍ତି। ଫାଷ୍ଟ ଛତୁ ବିକ୍ରି ହେଲା ପଇସା କେତେ ବିକ୍ରି ହେଇଥିଲା 60ଟା ବେଡ଼ରୁ, ସେଇଟା ଏବେ ଗଣିବି। ତ କେତେ ଲାଭ ମିଳିଛି ଦେଖିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଅଧଘଣ୍ଟା ଏଠି ଚାଲିବା ଏକ୍ସରସାଇଜ କରିସାରିଲିଣି। ଆଜି ପିଲା କିଏ ଆସିନାହାନ୍ତି, ମେ ବି ମନ୍ଦିର ଯାଇଥିବେ। ଆଜି ସୋମବାର, ଲାଷ୍ଟ ସୋମବାର କାର୍ତ୍ତିକ ମାସର, ତ ଆସିନାହାନ୍ତି। ଚାଲିବା ଏକ୍ସରସାଇଜ ଆଜି 11ଟା ପର୍ଯ୍ୟନ୍ତ କରିବି। ମା ବି ଆଜି ଜମିକୁ ଯିବେନି। ଆମର ଧାନ ଯେଉଁ କଟା ହେଇଥିଲା, ସେଇଟା ଗୋଟେ ଜାଗାରେ ଆଣୁଛନ୍ତି, ବାର ବୋଉଛନ୍ତି। ତ ସେଇଥିପାଇଁ ଆଜି ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବ, ନହେଲେ କମ୍ କରିଥାନ୍ତି। ଯଦି ପିଲା ଆସିଥାନ୍ତେ, ତାଙ୍କୁ ପିଲାମାନଙ୍କୁ ଘଣ୍ଟାଟେ ପଢ଼େଇଥାନ୍ତି 8ଟାରୁ 9ଟା, ତାପରେ 9ଟା ଟୁ 10ଟା ଯାଏଁ ଚାଲିବା ଏକ୍ସରସାଇଜ କରିଥାନ୍ତି। 10ଟା ପରେ ସମସ୍ତେ ପଳେଇ ଯାଇଥାନ୍ତେ ଜମିକୁ। ତ ମା ଥିବେ। ଅଧିକା ଟାଇମ୍ ଏଇଠି ଚାଲିବା ଏକ୍ସରସାଇଜ କରିବି। ଚାଲିବା ଏକ୍ସରସାଇଜ କରିସାରିଲା ପରେ ରୋଷେଇ କରିବି। ମା ଏଇପଟେ ଭାତ, ଡାଲି ଆଉ ଭଜା ନା କ'ଣ କରୁଛନ୍ତି। ତ ମୁଁ ରୁମ୍ ଭିତରକୁ ଯାଇକି ପନିର କରିବି। ଥଣ୍ଡା ସିଜନରେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବ। ତାପରେ 12ଟା ଘଣ୍ଟାରେ ବି ଏଇଠି ଚାଲିବା ଏକ୍ସରସାଇଜ କରିହେବ, ଏଇ ପାଖରେ ଛାଇ ଥିବ। କିନ୍ତୁ ଖରା ସିଜନରେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବନି। ଯେତେବେଳେ ଅଧିକା ଖରା ହୁଏ, ସେ ଟାଇମ୍ରେ କେବଳ 8ଟା ଟୁ 9:30, 10ଟା ପର୍ଯ୍ୟନ୍ତ ହିଁ ଏଇ ପାଖରେ ଚାଲିବା ଏକ୍ସରସାଇଜ କରିପାରୁଛି, ଅଧିକା ଟାଇମ୍ କରିପାରୁନି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଏକ୍ସରସାଇଜ କରିବି 2 ଘଣ୍ଟା, 11ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଏବେ କରିବି ରୋଷେଇ। ଭାଣିଜୀ ଆସିଛି, ବାह, ଭେରି ଗୁଡ୍। ସକାଳୁ ସକାଳୁ ଭାଣିଜୀ ପଳେଇ ଆସିଛି। ତ ଆଜି ଘରେ ଧାନ ବାହାର ବୁଆ ହେଉଛି, ତ ସେଇଥିପାଇଁ ଆସିଛନ୍ତି। ରୋଷେଇ କରୁଛି ଏବେ। ମା ବାଡ଼ି ପଟେ ଭାତ, ଡାଲି ଆଉ ପେଜ ଶାଗ କରିଛନ୍ତି। ମୁଁ ଏଇଠି ପନିର ତରକାରୀ କରାହବ। ଆଜି ଚିକେନ ହବ ନାହିଁ, ସୋମବାର, ତାପରେ କାର୍ତ୍ତିକ ମାସ ଚାଲିଛି, ତ ମାସେ ଘରେ ଆଇଁଷ ବନ୍ଦ। ସେଥିପାଇଁ ପନିର ତ ସେଇଥିପାଇଁ ପନିର କରୁଛି। ଏବେ ବର୍ତ୍ତମାନ ପିଆଜ କାଟିବି।
ମାଆଙ୍କୁ ରୋଷେଇ କରିବାଟା ବାହାରେ ଦୁଇ ତିନିଟା ଆଇଟମ୍ ହେଲେ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ଗ୍ୟାସ୍ ଆଣିଛି, ଗ୍ୟାସ୍ରେ ରୋଷେଇ କରିଦେବି ହ୍ୱିଲ୍ ଚେୟାରରେ ବସିକି। ଏମିତିରେ ବି ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ୍ ହେଲାଣି ଆଉ ନିଜେ ବି ରୋଷେଇ କରିପାରୁଛି ଏଇ ପାଖରେ କିଏ ନଥିଲେ ବି। ତ ସାଙ୍ଗମାନେ, ଏବେ କରିବି ରୋଷେଇ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।